ଆଜି କଲେଜରେ ମୁଁ ସମ୍ଭବ ଭାଇଙ୍କୁ ତ କେଉଁଠି ବି ଦେଖିବାକୁ ପାଇଲିନି, ଆଉ ପାର୍କିଂ ଜୋନ୍ରେ ବି ତାଙ୍କ ଗାଡ଼ି ନଥିଲା। ତାମାନେ କ'ଣ ସେ ଆଜି କଲେଜ ଆସିନାହାନ୍ତି?
Durga?
Yes ma'am, good morning.
ତୁ କ୍ଲାସ୍ ଭିତରେ ନ ରହି ବାହାରେ ଏମିତି ବୁଲୁଛୁ ଦୁର୍ଗା? I think ସେପଟେ କ୍ଲାସ୍ ଷ୍ଟାର୍ଟ ହେଇଯିବଣି।
I am sorry ma'am, actually ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି।
ପ୍ରୋବ୍ଲେମ୍ ମାନେ ସେ ଲୋକମାନେ କ'ଣ ଏବେ ବି ତୋ ପଛରେ ପଡ଼ିଛନ୍ତି?
ନାଇଁ ମ୍ୟାମ୍, ସେ କଥା ନୁହଁ। ଆମେ ଯେଉଁ ସେଦିନ ଅଟୋରେ ଆସୁଥିଲେ, ମୁଁ ଜଣେ ଭାଇଙ୍କୁ ସମ୍ଭବ ଭାଇ କହି ଡାକୁଥିଲି, ହେଲେ ସେ ମୋ କଥା ନ ଶୁଣିକି ଚାଲିଗଲେ।
ହଁ।
ଆକ୍ଚୁଆଲି ମ୍ୟାମ୍, ମୁଁ ସେ ପିଲାକୁ ଏଠି ମନେ ମନେ ଖୋଜୁଥିଲି। ମୋତେ ତାଙ୍କ ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବାର ଅଛି, ନହେଲେ ଆମର ପୁରା ପରିବାର ବର୍ବାଦ ହେଇଯିବ ମ୍ୟାମ୍।
ଆରେ, ତା ବିଷୟରେ ଇନଫର୍ମେସନ୍ ପାଇବାକୁ ହେଲେ ଆଡମିନିଷ୍ଟ୍ରେଟିଭ ଅଫିସରୁ ମିଳିଯିବ। ହେଲେ କ'ଣ ପାଇଁ?
ମ୍ୟାମ୍, ସେ କଥା ମୁଁ ଆପଣଙ୍କୁ ପରେ କହିବି, କିନ୍ତୁ ଆପଣ ଶୀଘ୍ର ଚାଲନ୍ତୁ, ମୋତେ ତାଙ୍କ ବିଷୟରେ ସବୁ ଇନଫର୍ମେସନ୍ କଲେକ୍ଟ କରିବାର ଅଛି। ପ୍ଲିଜ୍ ମ୍ୟାମ୍, ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ୍।
ହଉ, ଠିକ୍ ଅଛି, ଆମ ସହିତ। ଶରତ।
ଆଜ୍ଞା ମ୍ୟାମ୍।
2017ର ଟିକେ ରେଜିଷ୍ଟର ଚେକ୍ କର। ସମ୍ଭବ ବୋଲି କିଏ ଗୋଟେ ପିଲା ଆମ କଲେଜରେ ପଢ଼ୁଥିଲା, ତାର ଡିଟେଲ୍ସ ମୋତେ ଦରକାର, ବୁଝିଲ? ଇମିଡ଼ିଏଟ୍ ରେଜିଷ୍ଟର ଚେକ୍ କରି ତା ଇନଫର୍ମେସନ୍ ମୋତେ ଦିଅ।
ଠିକ୍ ଅଛି ମ୍ୟାମ୍, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି। ମ୍ୟାମ୍, ରେଜିଷ୍ଟରରେ ତ ସେ ପୁରା ଚିରା ହେଇଯାଇଛି।
ହ୍ୱାଟ୍? ରେଜିଷ୍ଟରରୁ ପେଜ୍ କିଏ ଚିରିଲା? ୟାକୁ ତ ଦେଖି ଲାଗୁନି ଯେ ୟାକୁ ଉଇ ଲାଗିଥିବ କି ମୂଷା କାଟିଥିବ। ନାଇଁ, ମୋତେ ଲାଗୁଛି ଇଣ୍ଟେନ୍ସନାଲି ୟାକୁ କିଏ ଗୋଟେ ଚିରିଛି।
ମ୍ୟାମ୍, ଡାଟା କମ୍ପ୍ୟୁଟର ବି ଥିବ, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରି କହୁଛି।
ଓକେ, ଜଲ୍ଦି ଚେକ୍ କରି ମୋତେ କୁହ।
ନାଇଁ ମ୍ୟାମ୍, ଏଥିରେ ସମ୍ଭବ ନାଁରେ ସେମିତି କିଛି ଡାଟା ନାହିଁ।
କିଛି ଡାଟା ନାହିଁ?
ହଁ, 2017 ବ୍ୟାଚ୍ରେ ମୁଁ ଭଲ ଭାବରେ ଚେକ୍ କଲି। ସେ କଲେଜରେ ପଢ଼ୁଥିଲେ ବୋଲି ଆପଣ ସିଓର ତ? କାରଣ ଏମିତି ବି ହେଇପାରେ, ସମ୍ଭବ ନାଁରେ ସେ ପିଲା ହୁଏତ ଆପଣଙ୍କୁ ଏ କଲେଜରେ ପଢ଼ୁଥିଲା ବୋଲି ମିଛ କହିଥାଇପାରେ।
ଆଶ୍ଚର୍ଯ୍ୟ କଥା, କଲେଜ ଅଫିସରେ ସମ୍ଭବ ଭାଇଙ୍କ ବିଷୟରେ କିଛି ବି ଡାଟା ନାହିଁ। ଆମେ ତ କେବଳ ସମ୍ଭବ ଭାଇ ବୋଲି ତାଙ୍କ ନାଁ ଜାଣିଛୁ। ଆଉ ଦିଦି ଯେତେବେଳେ ବି ତାଙ୍କ ଘରକୁ ଯିବା ପାଇଁ କୁହେ, ସମ୍ଭବ ଭାଇ ସବୁବେଳେ ମନା କରିଦିଅନ୍ତି। ତାମାନେ କ'ଣ ସମ୍ଭବ ଭାଇ ଆଜି ପର୍ଯ୍ୟନ୍ତ ଆମ ସହିତ ଛଳନା କରୁଥିଲେ?
ମୋର ରିଟାୟାରମେଣ୍ଟକୁ ଆଉ ମାତ୍ର ବର୍ଷେ ରହିଲା, ତାପରେ ଏ ସସ୍ପେନ୍ସନ୍ ଲେଟର, ତାର କାରଣ କ'ଣ?
କାରଣଟା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ଝିଅର କୁକର୍ମ ବିଷୟରେ ସବୁଆଡ଼େ ଜଣା ପଡ଼ି ସାରିଲାଣି। ବିଦ୍ୟାଳୟ ହେଉଛି ଗୋଟେ ପବିତ୍ର ସ୍ଥାନ। ଏଠି ମାଗଣାରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଯଦି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ଝିଅର ଚରିତ୍ରକୁ ସଜାଡ଼ି ପାରିଲେନି, ତାହେଲେ ବିଦ୍ୟାଳୟରେ ପଢୁଥିବା ଶହ ଶହ ଛାତ୍ରଛାତ୍ରୀଙ୍କର ଚରିତ୍ରକୁ ସେ କିପରି ସଜାଡ଼ିବେ?
ମୋ ଝିଅ କୌଣସି ଅବାଟକୁ ଯାଇନି ବିଶ୍ୱାଳ ବାବୁ। ସେ କୌଣସି ଚରିତ୍ରହୀନ କାମ କରିନି। ଆପଣ ଯାହା ଶୁଣିଛନ୍ତି ଭୁଲ ଶୁଣିଛନ୍ତି।
ଯଦି ମୁଁ ଭୁଲ ଖବର ପାଇଛି, ତାହେଲେ ଆପଣ ସହକର୍ମୀ ଶିକ୍ଷକମାନଙ୍କୁ ପଚାରନ୍ତୁ।
ସାହୁ ବାବୁ, ନାୟକ ବାବୁ, ଆପଣ ତ ସ୍ତୁତିକୁ ଭଲ ଭାବେ ଜାଣିଛନ୍ତି ନା? ମୋ ସ୍ତୁତି ଚରିତ୍ରହୀନ ନୁହଁ। She such a good girl, a great student. ଆପଣମାନେ ତ କିଛି କୁହନ୍ତୁ, ଆପଣମାନେ ତ ମୁହଁ ଖୋଲନ୍ତୁ। ମିଶ୍ର ବାବୁ, ଆପଣ ତ କିଛି କୁହନ୍ତୁ। ଆରେ ଆପଣ ତ କିଛି କୁହନ୍ତୁ ମିଶ୍ର ବାବୁ। ମ୍ୟାଡ଼ାମ, ଆପଣ ଯେବେଠୁ ସ୍କୁଲରେ ଅଛନ୍ତି, ମୁଁ ବି ସେବେଠୁ ସ୍କୁଲରେ ଅଛି। ଆପଣ ସ୍ତୁତିକୁ ପିଲାଦିନୁ ଜାଣିଛନ୍ତି। ତେଣୁ ସାର୍ ଯେଉଁ କହୁଛନ୍ତି, ସାର୍ ଯାହା ଶୁଣିଛନ୍ତି, ଏସବୁ ଗୁଜବ ଛଡ଼ା ଆଉ କିଛି ନୁହେଁ। ଆପଣ ସାର୍ଙ୍କୁ କହିଦିଅନ୍ତୁ, ଆପଣ ବି କହିଦିଅନ୍ତୁ। ଆରେ ଆପଣମାନେ କିଛି କହୁନାହାନ୍ତି କାହିଁକି? କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, ସାର୍ଙ୍କୁ କହିଦିଅନ୍ତୁ।
ପାଇଗଲେ ତ ଆପଣଙ୍କ ପ୍ରଶ୍ନର ଉତ୍ତର। ଏବେ ଚାଲିଯାଆନ୍ତୁ, ଠିଆ ହେଇଛନ୍ତି କାହିଁକି? ଯାଆନ୍ତୁ, ଆସନ୍ତୁ।
ସାର୍, ସାର୍ ନମସ୍କାର। ସାର୍, ଆପଣ ମୋତେ ଚାକିରି ଦେଇଥିଲେ ସାର୍। ଆଜି ମୁଁ ଆପଣଙ୍କୁ ଆସନ୍ତୁ ଗେଟ୍ ବାହାରେ ଛାଡ଼ିଦେବି। ଆସନ୍ତୁ ସାର୍, ସାର୍ ଆସନ୍ତୁ, ସାର୍ ଆସନ୍ତୁ, ଆସନ୍ତୁ ସାର୍। ଏ ପିଲା, ଚାଲ ସବୁ ସ୍କୁଲକୁ ଚାଲ, କ୍ଲାସକୁ ଚାଲ, ଚାଲ ଚାଲ ସମସ୍ତେ।
କିନ୍ତୁ ବୋଉ, ଘରେ ତ କିଛି ବି ପରିବା ନାହିଁ, ତୁ କ'ଣ ରୋଷେଇ କରିବୁ?
ନଷ୍ଟ ଚରିତ୍ର ଝିଅକୁ ସାଙ୍ଗରେ ନେଇ ଚାଲିଯାଅ, ଆମକୁ ଟିକେ ରହିବାକୁ ଶାନ୍ତିରେ ଦିଅ।
ଆରେ ହଁ ତ, ମୁଁ ତ ପରିବା ନ ଆଣି ଖାଲି ହାତରେ ଘରକୁ ଫେରି ଆସିଛି। ଏବେ ରୋଷେଇ ହେବ କ'ଣ?
ବୋଉ, ତୁ ବ୍ୟସ୍ତ ହନି, ମୁଁ ମାର୍କେଟ ଯାଇ ପରିବା ନେଇ ଆସିବି। ହଁ, ବ୍ୟସ୍ତ ହନି।
ରହ ସ୍ତୁତି, ତୋର କୁଆଡ଼େ ଯିବା ଦରକାର ନାହିଁ। ଘରେ ପରିବା ନଥିଲେ ବି ଗୋଟେ ଦିନ ଚଳିପାରିବ।
କିନ୍ତୁ ବୋଉ, ମାର୍କେଟଟା ତ ଏଇ ପାଖରେ।
ମୁଁ କହିଲି ନା, ତୋର କୁଆଡ଼େ ଯିବା ଦରକାର ନାହିଁ। ମାର୍କେଟରୁ ମୁଁ ଏଇ ସାଙ୍ଗେ ସାଙ୍ଗେ ଫେରିକି ଆସୁଛି। ସେଠି ପରିବା ଦର ବହୁତ, କିଛି ବି କିଣି ହେବନି।
କିନ୍ତୁ ବୋଉ, ପରିବା ନ ଆଣିଲେ ଆମେ ଖାଇବା କ'ଣ? ରୋଷେଇ କେମିତି ହବ?
ତୋତେ କହିଲି ପରା, ତୋର କୁଆଡ଼େ ଯିବା ଦରକାର ନାହିଁ। କାଲି ରାତିରେ ଗାଁ ଲୋକମାନେ ଏଠି କେଡ଼େ ବଡ଼ ଅଘଟଣ କରିକି ଯାଇଛନ୍ତି, ତୁ ସେ କଥା ଆଖିରେ ଦେଖିନୁ ତ ସେଇଥିପାଇଁ କହୁଛୁ। ଆରେ ଏବେ ବି ସେମାନେ ତୋ ଉପରେ ରାଗ ରଖିଛନ୍ତି। ତୁ ବାହାରକୁ ଗଲେ ସେମାନେ ତୋ ଉପରେ ପୁଣି ରାଗ ସୁଝେଇ ପାରନ୍ତି।
ତାମାନେ ତୁ ଯୋଉ ପରିବା ନ ଆଣି ଫେରି ଆସିଲୁ, ତୋତେ କ'ଣ ସେଠି କିଛି କହିଲେ କି ବୋଉ?
କେହି କିଛି କହିନାହାନ୍ତି, ତୁ ଚୁପ୍ ରହ। ଘରେ ବେସନ ଅଛି, ତାକୁ ଛାଣିକି ମୁଁ ତରକାରୀ କରିଦେବି।
ସବୁ ମୋରି ପାଇଁ, ସବୁ କିଛି ମୋରି ପାଇଁ। ବାହାର ଲୋକ ଆସି ମୋ ଘରେ ଭଙ୍ଗାରୁଜା କରିଦେଇ ପଳେଇଲେ। ମୋ ନନାକୁ ବୋଉକୁ ଏତେ ଅପମାନ ଦେଇକି ପଳେଇଲେ କେବଳ ମୋ ପାଇଁ, କେବଳ ମୋ ପାଇଁ। ବଜାରରେ ବୋଧେ ବୋଉକୁ କିଏ ବହୁତ କାଟିଲା ଭଳିଆ କଥା କହିଛି, ସେଇଥିପାଇଁ ସେ ମତେ ସେଠିକୁ ଯିବା ପାଇଁ ମନା କଲା। ମୁଁ କଣ କଲି, ମୁଁ କଣ କଲି, କଣ କଲି ମୁଁ? ମୋ ପରିବାରକୁ ମୁଁ କୋଉ ଅବସ୍ଥାକୁ ନେଇ ଆସିଲି, କଣ କଲି ମୁଁ? ମହାପ୍ରଭୁ, ମହାପ୍ରଭୁ, ପ୍ଲିଜ। ନନା ବୋଉ ଏ ଯେ ସମ୍ଭବର ଆଉ ମୋର ବାହାଘର ବିଷୟରେ କିଛି ଜାଣିନାହାନ୍ତି। ଯଦି ଜାଣନ୍ତି କଣ କରିବି? କେମିତି ମୁହଁ ଦେଖେଇବି? କେମିତି ବୁଝେଇବି ସେମାନଙ୍କୁ? କେମିତି ବୁଝେଇବି?
ଏ ଚିଠି ପଢ଼ିଲା ପରେ ତୁ ବହୁତ ଇମୋସନାଲ ହେଇଯିବୁ ଅଭିନବ। ତୁ ବି ଭାବିବୁ ସତରେ ଅନୁଭା ତତେ କେତେ ମିସ୍ କରୁଛି।
ବାଦଲ ବାବୁ, ଆପଣଙ୍କର ବେଲ୍ ହେଇଗଲା।
ବେଲ୍ ହେଇଗଲା, ବେଲ୍ ହେଇଗଲା। ଆରେ ଇଏ ତ ବହୁତ ଖୁସିର କଥା। ଏ ବେଲଟା ସାର୍ ନିଶ୍ଚୟ କରିଥିବେ।
ସାର୍ ନୁହଁ, ତମର ବେଲ୍ ଅର୍ଡର ମୁଁ କରେଇଛି।
ଆପଣ?
ତମେ ମୋତେ ଚିହ୍ନିନ, ହେଲେ ମୁଁ ତୁମକୁ ଜାଣିଛି।
ଗୁଞ୍ଜନ ଦ୍ୱିବେଦୀ, ଆପଣଙ୍କ ବାହାଘର ଆମ ସମ୍ଭବ ବାବା ସାଙ୍ଗେ ହେବାକୁ ଯାଉଛି, ଠିକ କହିଲି ନା?
ଆରେ ବା, ଏଇ ଇନଫର୍ମେସନ୍ ବି ଅଛି ତମ ପାଖରେ? ଗ୍ରେଟ୍।
କିନ୍ତୁ ଗୋଟେ କଥା, ମୋର ତ ନନ୍ ବେଲ୍ କେସ୍ ଥିଲା, ଏତେ ସହଜରେ ବେଲ୍ ମିଳିବା କଥା ନୁହେଁ। ମୁଁ ବୁଝିପାରୁନି ଆପଣ ବେଲ୍ ଅର୍ଡ଼ର କେମିତି କଲେ।
ଟଙ୍କା ଫୋପାଡ଼ିଲେ ଆଜିକାଲି କୋଉ କଥା ଅସମ୍ଭବ ବାଦଲ ବାବୁ? ଏନିୱେ, ଟଙ୍କା ଖର୍ଚ୍ଚ କରିଛି ଯେତେବେଳେ, ମୋର ଦୁଇଟା ପ୍ରଶ୍ନର ଉତ୍ତର ଦରକାର।
ପଚାରନ୍ତୁ।
ତମେ ଦୁର୍ଗାକୁ ମାରିବାକୁ କାହିଁକି ଚେଷ୍ଟା କରିଥିଲ? ଆଉ ସମ୍ଭବ ଆଉ ସ୍ତୁତି ଭିତରେ କନେକ୍ସନ୍ କ'ଣ ଅଛି?
ଏ ଭାଇ, ମ୍ୟାଡ଼ାମକୁ ନେଇକି ଥାନା ବାହାରେ ଛାଡ଼ି ଦେଇ ଆସ, ମୋତେ ପୁଣି ଭିତରେ ପଡ଼ିଦିଅ, ମୋର ବେଲ୍ ଦରକାର ନାହିଁ। ବୋପାଲୋ, ତାଲା ପକା, ତାଲା ପକା, ତାଲା ପକା, ତାଲା ପକା, ତାଲା ପକା, ମୋ ଦରକାର ନାହିଁ।
ୱାଓ, ଇନ୍ଦ୍ରଜିତ ମହାରଥୀଙ୍କ ପାଇଁ ଏତେ ବଡ଼ ତ୍ୟାଗ! I am really impressed. ଠିକ୍ ଅଛି, ମୋ ପ୍ରଶ୍ନର ଉତ୍ତର ନଦେଲ ନାହିଁ, ଅନ୍ତତଃ ଏ ବେଲ୍ ଅର୍ଡ଼ରଟା ରିସିଭ୍ କରିନିଅ। ତମ ମାଲିକ ତମକୁ ବହୁତ ଝୁରି ହେଉଥିବେ, ଆଉ ସାମ୍ନାରେ ଦେଖିଲେ ଖୁବ୍ ଖୁସି ହେବେ ନିଶ୍ଚୟ। ବାଇ ଦ we, ଏମିତି ଦେଖା ସାକ୍ଷାତ ତ ଏଣିକି ଲାଗି ରହିବ। ଏବେ ମୁଁ ଆସୁଛି, ବାଏ।
ବଡ଼ ଆଶ୍ଚର୍ଯ୍ୟ, ଏ ଗୁଞ୍ଜନ ଦ୍ୱିବେଦୀର କ୍ୟାରେକ୍ଟର କାହିଁ ମୋ ମୁଣ୍ଡରେ କିଛି ପଶୁନି। କ'ଣ କହିବି ଆକୁ?
ଇଏ ଇନ୍ଦ୍ରଜିତ ମହାରଥୀ ପରିବାରର ଶତ୍ରୁ ନା ଶୁଭାକାଂକ୍ଷୀ?
ଆରେ ସତ୍ୟ, ବହୁତ ଦିନ ହେଲା ତୋ ସହିତ ଦେଖା ହେଇନଥିଲା। ତୁ ତୋ ଦୁନିଆରେ ବ୍ୟସ୍ତ, ମୁଁ ମୋ ଦୁନିଆରେ ବ୍ୟସ୍ତ। ତୋ ଲେଖାଲେଖିରେ ତୁ ବ୍ୟସ୍ତ, ମୋ ରାଜନୀତିରେ ମୁଁ ବ୍ୟସ୍ତ। ଗୋଟାଏ ଛାତ ତଳେ ରହୁଛି ଅଥଚ ଦେଖା ହେଇପାରୁନି। ଠିକ୍ ଅଛି, ଛାଡ଼ ସେ କଥା। ମୋର ଗୋଟେ କାମ କରିଦେବୁ? କାମ? କୋଉ କାମ? ଶୁଣ, ଆମର ଯେତେ ସମ୍ପର୍କୀୟ ଅଛନ୍ତି ସମସ୍ତଙ୍କୁ ଫୋନ୍ କରିକି ଇନଭାଇଟ୍ କର। ମନେ ରଖ, କେହି ଜଣେ ବି ଯେମିତି ବାଦ ନ ପଡ଼ନ୍ତି।
ଭାଇ, ଇନଭାଇଟ୍ ହଠାତ୍ କ'ଣ ପାଇଁ?
ତମ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି କିଛି ନାହିଁ ସାନ ବୋହୂ? 2 ଦିନ ପରେ ସମ୍ଭବ ସହିତ ଗୁଞ୍ଜନର ଏନଗେଜମେଣ୍ଟ ହବ। ଘରକୁ ପୁଣି ଗେଷ୍ଟ ମାନେ ଆସିବେ ନା ନାହିଁ?
2 ଦିନ ପରେ? ଏତେ ଶୀଘ୍ର?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତୁ ଯେମିତି କହୁଛୁ ଯେମିତି ହିରୋସୀମା ନାଗାସାକି ଉପରେ କିଏ ଗୋଟେ ଆଉଥରେ ବମ୍ ପକେଇଦେଲା। ଆରେ ବାବା, ଆଗକୁ ଇଲେକ୍ସନ କ୍ୟାମ୍ପେନ୍ ହେବାକୁ ଯାଉଛି, ତା ପୂର୍ବରୁ ଦ୍ୱିବେଦୀ ପରିବାର ସହିତ ଆମ ପରିବାର ଯୋଡ଼ି ହେଇଯାଇଛି ବୋଲି ଲୋକମାନେ ଜାଣିବା ଦରକାର ନା ନାହିଁ? ମାଣିଆ ମାଣିଆ ଆସିବା ଦରକାର ଏ ଘରକୁ। ଟଙ୍କା ଆଉ ଲୋକ ସମ୍ପର୍କ ବଢ଼ିଲେ ସିନା ଭୋଟ ବାକ୍ସରେ ଆମର ଭୋଟ ସଂଖ୍ୟା ବଢ଼ିବ। ଏକଥା କ'ଣ ତୋତେ ବୁଝେଇବାକୁ ପଡ଼ିବ ସତ୍ୟ?
ଭାଇ, ତାହେଲେ ଆମେ କ'ଣ କରିବୁ? ମାନେ ଏଥିରେ ଆମର ଦାୟିତ୍ୱ କ'ଣ ରହିବ?
ତମେ କ୍ୟାଟରିଂ ଦାୟିତ୍ୱ ସମ୍ଭାଳିବ ମଝିଆ ବୋଉ, ସାନ ବୋଉ ଡେକୋରେସନ କଥା ବୁଝିବେ, ଆଉ ଶୋଭା ତମେ ଗୁଞ୍ଜନ ପାଇଁ ଏନଗେଜମେଣ୍ଟ ରିଙ୍ଗ ଆଉ ଜୁଏଲାରୀ କଥା ବୁଝିବ।
ତମକୁ ଲାଗୁନି ଯେ ଗୁଞ୍ଜନ ଆଉ ସମ୍ଭବକୁ କିଛି ସମୟ ଦେବା ଦରକାର ଏନଗେଜମେଣ୍ଟ ପୂର୍ବରୁ?
ସେ ସବୁର କିଛି ଆବଶ୍ୟକତା ନାହିଁ। ଏତେ ବଡ଼ ବିଜନେସମ୍ୟାନର ଝିଅ ଆମ ଘରକୁ ବୋହୂ ହେଇ ଆସୁଛି, ତାମାନେ ଲକ୍ଷ୍ମୀ ଆସୁଛନ୍ତି ଏ ଘରକୁ। ସାନ ବୋହୂ, ଦୁବାଇରୁ କିଛି ଗେଷ୍ଟ ଆସୁଛନ୍ତି, ସେଥିପାଇଁ ଏ ଘରର ସାଜସଜ୍ଜା ଆଉ ଖାଦ୍ୟପେୟ ଯେମିତି A1 ହବ, ଏମିତି ଲାଗିବା ଦରକାର ଯେମିତି MLA Indrajit Maharathi ନୁହେଁ, ମିନିଷ୍ଟର ଇନ୍ଦ୍ରଜିତ ମହାରଥୀ ପୁଅର ଏନଗେଜମେଣ୍ଟ ହେଉଛି।
ଅପା, ଭାଇ ତ ସମ୍ଭବର ଏନଗେଜମେଣ୍ଟକୁ ନେଇ ବହୁତ ଖୁସି ଜଣା ପଡୁଛନ୍ତି। ଘର ଭିତରେ ଏତେ ବଡ ପାର୍ଟିର ଆୟୋଜନ କରିବାର ମୁଁ ତ କାହିଁ ଆଗରୁ କେବେ ଦେଖିନି। ତମେ ଦେଖିବ ଅପା, ସେ ଗୁଞ୍ଜନ ଏ ଘରକୁ ଏତେ ଟଙ୍କା ନେଇ ଆସିବ ଯେ ସେ ଆମ ସମସ୍ତଙ୍କୁ ତା ଆଙ୍ଗୁଠି ଇସାରାରେ ନଚେଇବ, ଆଉ ଖାସ କରି ତମ ପୁଅ ସମ୍ଭବକୁ।
ବୋଉ, କାଲିଠୁ ତୁ କିଛି ବି ଖାଇନୁ, ଚାଲ କିଛି ଟିକେ ଖାଇନେବୁ।
ଭୋକ ନାହିଁ, ମତେ ବାଧ୍ୟ କରନା।
ବୋଉ, ଯେତେ ରାଣ ନିୟମ ପକେଇଲେ ବି ବୋଉ କିଛି ବି ଖାଇଲାନି। ଦୁର୍ଗା କଲେଜରୁ ସମ୍ଭବଙ୍କ ବାବଦରେ କିଛି ଇନଫର୍ମେସନ୍ କଲେକ୍ସନ୍ କଲା କି ନାହିଁ କେଜାଣି। ଏପର୍ଯ୍ୟନ୍ତ ସେ ଫୋନ୍ ବି କଲାନି। ତାମାନେ ହୁଏତ ସମ୍ଭବ ଆଜି କଲେଜ ହିଁ ଆସିନାହାନ୍ତି। ତମେ ମୋ ସହିତ କାହିଁକି ଏମିତି କରୁଛ? ଏମିତି ନାଟକ କାହିଁକି କରୁଛ ସମ୍ଭବ? ତମେ ହିଁ କହୁଥିଲ ନା ମତେ ତମେ ବହୁତ ଭଲ ପାଅ, ମୋ ବିନା ତମେ ବଞ୍ଚି ପାରିବନି ବୋଲି। ତାହେଲେ କ'ଣ ତ ଏଇ ତମ ଭଲ ପାଇବା? ଯଦି ତମେ ମତେ ଏତେ ଭଲ ପାଉଥିଲ, ତାହେଲେ ସେ ଅଜଣା ଅଚିହ୍ନା ଜାଗାରେ ମତେ ଅସହାୟ ଭାବରେ ଛାଡ଼ି ଦେଇ କେମିତି ଚାଲି ଯାଇପାରିଲ? କୋଉଠି ଅଛ ସମ୍ଭବ? ଏମିତି ତମେ କି ପ୍ରୋବ୍ଲେମରେ ପଡ଼ିଯାଇଛ ଯେ ମତେ ତମେ ଦେଖା କରିବାକୁ ଆସିବା ତ ଦୂରର କଥା, ତମ ଫୋନ୍ ବି ଲାଗୁନି। ଆମ ବାହାଘର ଯୋଗୁଁ ଆମ ପରିବାର କି ଅବସ୍ଥା ଭୋଗୁଛି ସେ କଥା ଥରେ ନିଜ ଆଖିରେ ଦେଖିକି ଯାଅ ସମ୍ଭବ, ନିଜ ଆଖିରେ ଦେଖିକି ଯାଅ।